ଡେଡଲାଇନ୍ ପରେ ଡେଡଲାଇନ୍ ବଦଳୁଛି। ହେଲେ ଏବେ ବି ପ୍ରାୟ 50 ଲକ୍ଷ ରାସନ କାର୍ଡ ପାଇଁ eKYC କରିନାହାନ୍ତି। ତେବେ ଏହା ପଛର କାରଣ କ'ଣ? ଏହି ବ୍ୟକ୍ତିମାନେ ଯୋଗ୍ୟ ନା ଏମାନଙ୍କର ନାଁ ଅନ୍ୟ କେହି ଚାଉଳ ଉଠାଇଥିଲେ? ଏବେ ଜାନୁଆରୀ 15 ଭିତରେ eKYC ସାରିବାକୁ ଟାର୍ଗେଟ ରହିଛି। ତେଣୁ ରାସନ କାର୍ଡରୁ 40 ଲକ୍ଷ ଲୋକ ବାଦ୍ ପଡ଼ିବା ଆଶଙ୍କା ରହିଛି। eKYC ନ କଲେ ମିଳିବନି ରାସନ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି eKYC କାମ। ତେବେ ଏବେ ଲକ୍ଷ ଲକ୍ଷ ଲୋକ କରିନାହାନ୍ତି eKYC। ଖାଦ୍ୟ ଯୋଗାଣ ବିଭାଗର ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 85% ଅର୍ଥାତ୍ 2 କୋଟି 86 ଲକ୍ଷରୁ ଅଧିକ ଲୋକଙ୍କ eKYC ସରିଥିବା ବେଳେ ଆହୁରି 50 ଲକ୍ଷରୁ ଅଧିକ ବାକି ଅଛନ୍ତି। ଏଥିରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 3,12,000 ଲୋକ eKYC କରିନାହାନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରେ 2,86,000, ବାଲେଶ୍ୱରରେ 2,58,000 ଏବଂ ବଲାଙ୍ଗୀର ଜିଲ୍ଲାରେ 2,32,000 ସହ ରାଜ୍ୟରେ 50,000ରୁ ଅଧିକ ଲୋକ ଏବେ ବି eKYC କରିନାହାନ୍ତି। ଜାନୁଆରୀ 15 ଭିତରେ eKYC ସରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କିନ୍ତୁ କମ୍ ଲୋକ eKYC କରୁଥିବାରୁ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀ ବାଦ୍ ପଡ଼ିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସୁଦ୍ଧା କାହିଁକି ଏତେ ସଂଖ୍ୟାରେ ଲୋକ eKYC କରିନାହାନ୍ତି? ଏହି ବ୍ୟକ୍ତି ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚାଉଳ ଉଠାଇଥିଲା? ଆଉ ଏମାନଙ୍କ ମଧ୍ୟରୁ କେତେ ମୃତାହତ, ସେ ନେଇ ତଥ୍ୟ ସଂଗ୍ରହ କରୁଛି ବିଭାଗ। ଗତ ସେପ୍ଟେମ୍ବରରୁ eKYC ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଜ୍ୟ ଭିତରେ eKYC କରିଛନ୍ତି 2,85,30,000 ଲୋକ। ପ୍ରାୟ 1,19,000 ଲୋକ ରାଜ୍ୟ ବାହାରେ eKYC କରିସାରିଛନ୍ତି। ହେଲେ ରାଜ୍ୟ ବାହାରେ ଯେଉଁମାନେ eKYC କରିବାରେ ସମସ୍ୟା ଭୋଗିଛନ୍ତି, ସେମାନଙ୍କ ନିକଟକୁ ଯିବେ ସରକାରୀ ଅଧିକାରୀ। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ସରକାରୀ ଅଧିକାରୀ ପହଞ୍ଚି eKYC କରାଇଥିବା ବେଳେ ଅନ୍ୟ ରାଜ୍ୟରେ ଯିବେ ଅଫିସର। ସେହିପରି ବୟସାଧିକ୍ୟ କାରଣରୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ବିଭାଗୀୟ ଅଧିକାରୀ ଯାଇ eKYC କରାଇଛନ୍ତି। ଜାନୁଆରୀ 15 ସୁଦ୍ଧା eKYC ପ୍ରକ୍ରିୟା ସାରିବା ପରେ ଅପେକ୍ଷାରେ ଥିବା 20 ଲକ୍ଷ ଆବେଦନକାରୀଙ୍କୁ ନୂଆ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ କରିବେ ସରକାର ଏବଂ ଏହି ଡାଟାବେସ୍ ଆଧାରରେ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ବିଭିନ୍ନ ଜନମଙ୍ଗଳ ଯୋଜନା କାର୍ଯ୍ୟକାରୀ କରିବାକୁ ବି ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଯଦି ଆପଣ eKYC କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି eKYC କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ସରକାରୀ ସୁବିଧା ପାଇପାରିବେ। Bureau report, Durga STV.